ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛୁ ଯାଜପୁରର ବିରଜା ହାଟକୁ। ସେଠି ଲୋକମାନଙ୍କୁ ପଚାରିବା, ନିର୍ବାଚନ ବିଷୟରେ ପଚାରିବା, କ'ଣ କହୁଛନ୍ତି, କାହାର ବିଚାର କ'ଣ ଅଛି, କେଉଁ ଦଳ ଆସିବା ଦରକାର ଆମ ଓଡ଼ିଶାକୁ। ଆସନ୍ତୁ ପଚାରି ବୁଝିବା। ଏବେ କାହାକୁ ଆପଣ ଭୋଟ ଦେବା ଚାହୁଁଛନ୍ତି?
ଆମେ ଦେମୁ ଶଙ୍ଖ।
କାହିଁକି?
ଆମେ ଦେଉଛୁ, ଆମ ଭତ୍ତା ଫତ୍ତା ପାଉଛୁ, 300, 200, 300 ପାଉଛୁ, ଏଇ 200 ପାଉଛୁ ଭତ୍ତା 500। ଛୁଆଟି ବେଳୁ ଆମକୁ ସେ ଦେଉଛି, ଆଉ କେହି ତ ଦେଇନାହାନ୍ତି। ଆଉ କେଉଁ ଦେଉନି, ସମସ୍ତେ କହୁଛନ୍ତି, କେହି ଆସିନି। କାଳିଆ ଯୋଜନାରେ 5000 ପାଇଛି।
ଆମେମାନେ ଏ ବର୍ଷ ଏଇ ଯେଉଁ ଗତ ନିର୍ବାଚନ, ଆସନ୍ତା ନିର୍ବାଚନ ପାଇଁ ଆମେ ସ୍ଥିର କରିଛୁ, ଯେଉଁ ସରକାର ଏ ଯେଉଁ ଟଙ୍କାଖିଆ ଚାଉଳ, ବିଭିନ୍ନ ଯୋଜନା ବିଭିନ୍ନ କରିକି ଆଜି ସବୁ ଲୋକମାନଙ୍କୁ ପଙ୍ଗୁ କରିଦେଇଛି, ଆମେ ସେଭଳି ସରକାରକୁ ଭୋଟ ଦେବୁନୁ। ଯେଉଁ ସରକାର ଆମ ଦେଶକୁ ଆସ୍ଥା ଦେଇପାରିବେ, ଦେଶକୁ ବଞ୍ଚେଇ ପାରିବେ, ଦେଶର ସ୍ୱାଭିମାନ ରକ୍ଷା କରିପାରିବେ, ଆମେ ସେଇ ସରକାର ବା ସେଇ ଦଳକୁ ହିଁ ଭୋଟ ଦେବୁ। ବ୍ୟକ୍ତିଗତ ଭାବେ ଆମେ କେଉଁ ଦଳକୁ ଆକ୍ରୋଶ କରୁନୁ, କିନ୍ତୁ ଯେଉଁ ରାଜନୈତିକ ଦଳ ବିଭିନ୍ନ ଆଳ, ବିଭିନ୍ନ ଏଇ 15 ଦିନ ପାଇଁ ଆସିକି ବିଭିନ୍ନ ମିଛ କଥା, ଭଣ୍ଡ କଥା କହୁଛନ୍ତି, ସେ ଦଳକୁ ଆମେ ଭୋଟ ଦେବୁନି ବା ସେ ରାଜନୈତିକ ଦଳକୁ ଆମେ ଗ୍ରହଣ କରିବୁ ନାହିଁ। ଏହା ଆମର ମୁଖ୍ୟ କଥା। ଆମେ ଏ ବର୍ଷ ସିଦ୍ଧାନ୍ତ କରିଛୁ ଯେ ଆମେମାନେ ଯେଉଁ ଭାରତବର୍ଷ କିମ୍ବା ଆମ ଦେଶ ହେଲା କୃଷିଭିତ୍ତିକ ଦେଶ, କୃଷି ଉପରେ ଯେଉଁ ସରକାର ପ୍ରାଧାନ୍ୟ ଦେବ, ଆମେ ସେଇ ସରକାରକୁ ହିଁ ଭୋଟ ଦେବୁ।
କାହାକୁ ଭୋଟ ଦେବା ଚାହୁଁଛନ୍ତି?
ପ୍ରଗତି ଯୁଆଡ଼େ ଆମେ ସିଆଡ଼େ, ବାସ୍। ଜନତା ଆମେ ଭୋଟ ନିର୍ବାଚନ ଆମେ କରିବୁ, ବାସ୍। ପ୍ରଗତି ଯୁଆଡ଼େ ଆମେ ସିଆଡ଼େ।
ଏଇଠି ଜଣେ ବିଶିଷ୍ଟ ଭାଇ ବସିଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ଅବିକାର ଇଲେକ୍ସନର ମତାମତ କ'ଣ ଅଛି।
ଆମର ଯେଉଁ ଇଲେକ୍ସନର ମତାମତି ଅଛି, ଓଡ଼ିଶାରେ ଯେଉଁ ନବୀନ ସରକାର ଅଛନ୍ତି, ସେମାନେ ତ ବହୁତ ଉନ୍ନତି କରିଛନ୍ତି। ଆଉ ତାଙ୍କର ତ ସମସ୍ତେ, ତାଙ୍କର ତ ପିଲା ଛୁଆ କେହି ନାହାନ୍ତି, ଆମେ ସବୁ ପିଲା ଛୁଆ। ଆଉ ସେଇଥିପାଇଁ ସେମାନେ ଏତେ ଦାମୀ ଡ୍ରେସ୍ ବି ପିନ୍ଧୁନାହାନ୍ତି ନା ଏତେ ଦାମୀ ଜୋତା ବି ପିନ୍ଧୁନାହାନ୍ତି। ସେ ଆମ ପାଇଁ ସେମାନେ ସବୁ କିଛି କରିଛନ୍ତି। ଆମେ ହିଁ ଭୋଟ ସେଇଆଙ୍କୁ ଦେବୁ।
କିଛି କହିପାରିବେ ସେ କ'ଣ କରିଛନ୍ତି?
ବହୁତ କିଛି କରିଛନ୍ତି, କ'ଣ ନ କରିଛନ୍ତି? ଚାଷୀ ଭାଇଙ୍କୁ କାଳିଆ ଯୋଜନା ଦେଇଛନ୍ତି, ଗରିବ ଗୁରୁବାଙ୍କୁ ଏ ଯେଉଁ ଚାଉଳ ଦେଇଛନ୍ତି। ଆଉ ସମସ୍ତେ ତ ଭଲରେ ଖୁସିରେ ଅଛନ୍ତି। ଆମ ଓଡ଼ିଶାରେ କିଛି ଦଙ୍ଗା ଫସାଦ କିଛି ତ ନାହିଁ। ଏଇ ସରକାର ତ ଆମର ଦରକାର।
କିଛି ଲୋକ ପରିବର୍ତ୍ତନ ବୋଲି କହୁଛନ୍ତି।
ହଁ, ପରିବର୍ତ୍ତନ ତ ହେଇଛି। ଆଉ ଦେଶ ତ ଡେଭଲପମେଣ୍ଟ ହେଇଛି। ଓଡ଼ିଶାକୁ କିଏ ଜାଣିଥିଲା? ନବୀନ ପଟ୍ଟନାୟକ ଯେବେଠାରୁ ଆସିଛନ୍ତି, ଓଡ଼ିଶା ସବୁ ଜାଗାରେ ଚାର ଚାନ୍ଦ ଲାଗିଯାଇଛି।
ଆପଣଙ୍କର ଏଇ ଯାଜପୁରରେ କିଏ ଠିଆ ହେଇଛନ୍ତି?
ଯାଜପୁର ବିଜେଡ଼ି ଆମର ଯେଉଁ ବବି ଦାସ ଅଛନ୍ତି, ସେ ବି ବହୁତ କାମ କରିଛନ୍ତି।
ତାଙ୍କ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ ଯେ ସେ ଏବେ କ'ଣ ଆଉ କିଛି କରିଛନ୍ତି ଆମ?
ହଁ, ବହୁତ କିଛି କରିଛନ୍ତି। ଆମ ଯାଜପୁରର ଯେଉଁ ଅଛି ଆମର ଯେଉଁ ମେଡ଼ିକାଲ, ଶିଶୁ ଯେଉଁ ଭବନ କରିଛନ୍ତି, କି ଆମେ ଆଉ କଟକ ଯିବା ପାଇଁ ପଡ଼ିବନି, ଆମକୁ ଏଇଠି ରହିବା ପାଇଁ ପଡ଼ିବ ସବୁ। ସେଠି ଯେଉଁ କରିଛନ୍ତି ଗାଇନିଂର ସ୍ପେଶାଲିଷ୍ଟ ସବୁ, ଡେଲିଭରି ଏସବୁ ବହୁତ ସୁବିଧା ଅଛି।
କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଇଲେକ୍ସନ ବଜାରକୁ ନେଇକି?
ଇଲେକ୍ସନ୍ ବଜାରରେ ଏବେ ତ ଦେଖାଯାଉଛି କୌଣସି ଦଳକୁ ଗୁରୁତ୍ୱ ଦିଆଯାଉନି। ଦେଶର ଏବେ ଜଣେ ଯେହିକି ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ଦେଶର ପ୍ରଗତି କ୍ଷେତ୍ରରେ ସେ ହେଉଛନ୍ତି ନିସ୍ୱାର୍ଥପର। ଅନ୍ୟ କ୍ଷେତ୍ରରେ ଯେଉଁମାନଙ୍କୁ ଦେଖୁଛୁ ରାଜନୀତି କ୍ଷେତ୍ରରେ ପ୍ରାୟ ସେମାନେ କରପ୍ଟେଡ଼। ଦେଶକୁ ସ୍ୱଚ୍ଛ ଭାରତ ଗଠନ କରିବା, ଲୋକମାନଙ୍କର ସାଥୀ ହେବା, ଲୋକମାନଙ୍କ ଦୁଃଖରେ ଦୁଃଖୀ ହେବା, ସମାଜରେ ସମାନତା ଆଣିବା, ଏସବୁ ହେଉଛି ରାଜନୀତିର ମୂଳ ଲକ୍ଷ୍ୟ। କିନ୍ତୁ ନେତାମାନେ ଏସବୁ ଭୁଲି ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ପୁଞ୍ଜିକୁ ବିଦେଶ ବ୍ୟାଙ୍କରେ ଏକଜୁଟ କରିବା, ଏହାଦ୍ୱାରା ହେଉଛି ଭାରତର ଅବନତି ଘଟୁଛି। ଯାହାଦ୍ୱାରା ଇଲେକ୍ସନଟା ହେବା ଦ୍ୱାରା ନିଜର ଅଭିମତ କୁହାଯାଉଛି ଯେ ଲୋକମାନଙ୍କ ପ୍ରତି ଗୁରୁତ୍ୱ ନ ଦେଇ ନିଜର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ କି ଏ କ୍ଷେତ୍ରରେ ଜଣେ ହିଁ କେବଳ ଏହାର ସମକକ୍ଷ ହୋଇପାରିବ, ଜଣେ ଗରିବ ଯିଏକି ଗ୍ରାସ ରୁଟ୍ରୁ ଉଠିଥିବା ଜଣେ ନରେନ୍ଦ୍ର ମୋଦି। ତାଙ୍କୁ ଯଦି ସମାଜ ସହଯୋଗ କରିବ ବା ଶିକ୍ଷା କ୍ଷେତ୍ରରେ ସହଯୋଗ କରିବେ, ଶିକ୍ଷକମାନେ ସହଯୋଗ କରିବେ, ପ୍ରତ୍ୟେକ ବ୍ୟକ୍ତି, ତାହେଲେ ଦେଶର ଉନ୍ନତି ହେବ। ଏହା ହିଁ ମୋର କାମନା। ତେଣୁ ଏଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହିବା ଉଚିତ।
କାହାକୁ ଭୋଟ ଦେବେ?
ଆମେ ମୋଦି ସରକାର ଚାହୁଁଛୁ ବର୍ତ୍ତମାନ। ଏଇ ସରକାର ଭଲ ଆସିବ ବୋଲିକି, ତାଙ୍କ କାମ କାର୍ଯ୍ୟକଳାପ ଭଲ ଲାଗୁଛି ବୋଲି ଆମେ ସେଇଆକୁ ଦେବୁ ବୋଲି ଚିନ୍ତା କରୁଛୁ।
ନବୀନ ସରକାର କ'ଣ ପାଇଁ ନୁହେଁ?
ହାଁ?
ନବୀନ ସରକାର କ'ଣ ପାଇଁ ନୁହେଁ?
ନବୀନ ସରକାର ଆଉ ଭଲ ନାହିଁ, ମୋଦି ସରକାର ଆମ ଦରକାର। ଏଇ ଯେଉଁ ପାକିସ୍ତାନ ଯୁଦ୍ଧରେ ସେ ଆମକୁ ସୈନ୍ୟକୁ ଯେଉଁ ମାରିଦେଲେ, ସେ ଯେଉଁ ଇଏ କରିଛନ୍ତି, ସେଇଥିପାଇଁ ଆମେ ମନୋନୀତ କରୁଛୁ, ସେଇଆକୁ ଦେବୁ ଆଉ।
ମୋଦିକି।
କାହିଁକି?
ଇଏ ସରକାର ବଦଳିବା ଦରକାର 5 ବର୍ଷ। ଇଏ ବହୁତ ଦୁର୍ନୀତି କରୁଛି, ବଡ଼ ବଡ଼ିଆଙ୍କୁ ଦେଉଛି, ଲୋନ୍ ଦେଉଛି। ଆମେ ଚାଷ କରିକି କିଛି ପାଇପାରୁନୁ। ଯାହାର ଟଙ୍କା ଅଛି ସେ ସବୁ କିଛି କରୁଛି, ଗରିବ ଗୋଟେ କିଛି ପାଉନି।
କିନ୍ତୁ ଆମେ ନିଷ୍ପତ୍ତି ନେଇଛୁ ଏଥର ମୋଦି ଆସିବା ଦରକାର।
ଭୋଟ ଆମେ ଶଙ୍ଖକୁ ଦେମୁ, ଆଉ କାହାକୁ ଦେମୁ? ଶଙ୍ଖ ଚିହ୍ନ ଆମର ସବୁ କିଛି। ଆମେ ଶଙ୍ଖକୁ ଭୋଟ ଦେମୁ। ଆଉ ଓଡ଼ିଶାରେ ଯିଏ ବର୍ତ୍ତମାନ ଆମକୁ ବଞ୍ଚେଇଛି, ଚଳଉଛି, ଆମେ ଓଡ଼ିଶାରେ ସେଇ ଲୋକକୁ ଦେମୁ, ଶଙ୍ଖ ଚିହ୍ନକୁ। ଆଉ